Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଭୂ ସମ୍ବଳର କିଛି ସର୍ଟ କୋଶ୍ଚିନ୍ ବା MCQ, ଯେଉଁଟାକି ତୁମର SA2 exam ପାଇଁ ନିତ୍ୟାନ୍ତ ଆବଶ୍ୟକ ଏବଂ ପଡ଼ିପାରେ ମଧ୍ୟ ଏଇ କୋଶ୍ଚିନ୍ରୁ, ତାକୁ ଆମେ ଡିସ୍କସନ୍ କରିନେବା। ତାର ତ ଲଙ୍ଗ କୋଶ୍ଚିନ୍ ଆମେ ସାରି ସାରିଛେ ବା ଯେଉଁ ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ ସାରି ସାରିଛେ। ଯଦି ଯିଏ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତା ଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରଥମ କ୍ୱେଶ୍ଚିନ୍, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ? କେତେ ଶତକଡ଼ା? 55 ଭାଗ କୃଷି କାର୍ଯ୍ୟ କରାଯିବ। ବୁଝିହେଉଛି? କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ? କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ଅଧିକ ମାତ୍ରାରେ ହୋଇଥାଏ? ଆନ୍ସର କ'ଣ ହେଇଯିବ ନା ପଶ୍ଚିମବଙ୍ଗରେ ଅଧିକ ମାତ୍ରାରେ ହୋଇଥାଏ। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳ ଅରଣ୍ୟ ରହିଛି ନା 24.39 ଭାଗ। ଓକେ, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ସମତଳ ଭୂମି ରହିଛି? ସମତଳ ଭୂମି କେତେ ଭାଗ ରହିଛି ନା 43 ଭାଗ ସମତଳ ଭୂମି ରହିଛି। ବୁଝିହେଲା? 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ଥୋଇଥିବା ଜମିକୁ କ'ଣ କୁହାଯାଏ? 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ଥିବା ଜମିକୁ କ'ଣ କୁହାଯାଏ ନା କୃଷିଯୋଗ୍ୟ ଅବ୍ୟବହୃତ ଭୂମି। କୃଷିଯୋଗ୍ୟ କିନ୍ତୁ ଅବ୍ୟବହୃତ ଭୂମି, କୃଷିଯୋଗ୍ୟ ଅବ୍ୟବହୃତ ଭୂମି। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଚଳନ୍ତି କୃଷି ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମି। ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ ନା ଚଳନ୍ତି ପତିତ ଭୂମି। ଆନ୍ସର କ'ଣ ହେଇଯିବ? ଚଳନ୍ତି ପତିତ ଭୂମି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ ଥିବା ପଡ଼ିଆ ଭୂମିକୁ କ'ଣ କୁହାଯାଏ? 5 ବର୍ଷରୁ କମ୍ ବା 1 ବର୍ଷରୁ ଅଧିକ, 5 ବର୍ଷରୁ କମ୍ ବା 1 ବର୍ଷରୁ ଅଧିକ ପଡ଼ିଆ ଭୂମିକୁ କ'ଣ କୁହାଯାଏ ନା ପୁରୁଣା ପତିତ ଭୂମି। ଆନ୍ସର କ'ଣ ହେଇଯିବ? ପୁରୁଣା ପତିତ ଭୂମି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଭାରତର ଆୟତନ ପୃଥିବୀର କେତେ ଶତାଂଶ? ଭାରତର ଯେତିକି ଆୟତନ ଅଛି, ପୃଥିବୀର ସେଟା କେତେ ଶତାଂଶ ନା 2.4। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ? ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ ନା ଚାରଣ ଓ ଗୋଚର ଭୂମି। ଆନ୍ସର କ'ଣ ହେଇଯିବ? ଚାରଣ ଓ ଗୋଚର ଭୂମି। ସୋ ନେକ୍ସଟ ଯିବା, ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? କେଉଁ ଭୂମିରେ ନା କୃଷି ଯୋଗ୍ୟ ପତିତ ଭୂମିରେ। କୃଷି ଯୋଗ୍ୟ ପତିତ ଭୂମି ମାନେ କୃଷି କାର୍ଯ୍ୟ ପାଇଁ ଯୋଗ୍ୟ କିନ୍ତୁ କରାଯାଉନି ତ ଏଇନା, ଆଉ ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠାରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍ ଅଟେ? କେଉଁଠାରେ ନା ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଆନ୍ସର କ'ଣ ହେଇଯିବ? ହିମାଚଳ ପ୍ରଦେଶ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମୁ କୁହାଯାଏ? କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମୁ କୁହାଯାଏ? ଆସାମ। ଆନ୍ସର କ'ଣ ହେଇଯିବ? ଆସାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆୟତନ ଅନୁସାରେ ଭାରତରେ ସ୍ଥାନ ପୃଥିବୀରେ କେତେ? ଆୟତନ ଅନୁସାରେ ଭାରତର ସ୍ଥାନ କେତେ ପୃଥିବୀରେ କେତେ ନା ସପ୍ତମ। କେତେ ଡିଗ୍ରୀ ସମାକ୍ଷରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ବିସ୍ତୃତ? କେତେ ଡିଗ୍ରୀ ସମାକ୍ଷରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ ନା 22 ଡିଗ୍ରୀ। ଆନ୍ସର କ'ଣ ହେଇଯିବ? 22 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା ନା ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ ନା 30 ଭାଗ। ଆନ୍ସର କ'ଣ ହେଇଯିବ? 30 ଭାଗ। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? କେତେ ଭାଗ ମାଳଭୂମି ଆମର? 27 ଭାଗ ମାଳଭୂମି, ହଁ ନା ନାହିଁ? ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୋଇଥାଏ? ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୋଇଥାଏ ନା ଜୁଲାଇ ମାସରେ ପାଳିତ ହୋଇଥାଏ। କେଉଁ ମାସରେ? ଜୁଲାଇ ମାସରେ। କେଉଁ ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ? କେଉଁ ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ? କେଉଁ ଜମି ନା ମହାରାଷ୍ଟ୍ର। ଆନ୍ସର କ'ଣ ହେଇଯିବ? ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ଜାତୀୟ ଅରଣ୍ୟ ନୀତି ଅନୁସାରେ କେତେ ଭାଗ ସଂରକ୍ଷିତ ରହିବା ଆବଶ୍ୟକ ନା 23 ଭାଗ, ସରି 33 ଭାଗ, 33 ଭାଗ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ବିଭିନ୍ନ ସମ୍ବଳର ଗନ୍ତାଘର?
କେଉଁଟି? ମାଳଭୂମି, ସମତଳ ଭୂମି, ସମୁଦ୍ର, ପାର୍ବତ। କିଏ? ମାଳଭୂମି। ଏସବୁ କ'ଣ? ବିଭିନ୍ନ ସମ୍ବଳର ଗନ୍ତାଘର ଏଠି। କେଉଁ ପ୍ରକାର ଭୂମି ଖଣି, କେନାଲ, ଯାତାୟାତ ପଥ ଓ ଜନବସତି ବ୍ୟବହାର କରାଯାଏ? କେଉଁ ପ୍ରକାର ଖଣି? କୃଷି ଅଲଭ୍ୟ, କୃଷି ଅଲଭ୍ୟ ଜନବସତି ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତ୍ତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ନା ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ନିମିତ୍ତ ବ୍ୟବହୃତ ହେଉଛି? କହିଲା ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି? କ'ଣ? ତରାଇ। ଆନ୍ସର କ'ଣ ହେଇଯିବ? ତରାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ନା 130 ନିୟୁତ ହେକ୍ଟର। ଆନ୍ସର କ'ଣ ହେଇଯିବ? 130 ନିୟୁତ ହେକ୍ଟର। ଆମ ମୌଳିକ ଆବଶ୍ୟକତା ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ନା 95 ଭାଗ ଭୂମିରୁ ମିଳିଥାଏ। ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନା ସାମାଜିକ ବନୀକରଣ। ଆନ୍ସର କ'ଣ ହେଇଯିବ? ସାମାଜିକ ବନୀକରଣ। ଅପସନ୍ ନମ୍ବର ଗ, ସାମାଜିକ ବନୀକରଣ। ଓକେ। ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଏ? 28 ନମ୍ବର ଦେଖ, କହୁଛି ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? ଭୂମି, ବାୟୁ, ସୌରଶକ୍ତି ନା ଜଳ? କିଏ? ନା ଭୂମି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଠି? ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଠି ଅଟେ? ନା କନ୍ୟାକୁମାରୀ। ଆନ୍ସର କ'ଣ ହେଇଯିବ? କନ୍ୟାକୁମାରୀ। ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କେଉଁଟା? ନା ଇନ୍ଦିରା ପଏଣ୍ଟ। ଆନ୍ସର କ'ଣ ହେଇଯିବ? ଇନ୍ଦିରା ପଏଣ୍ଟ। ଅନାବାଦୀ ଭୂମି ନଥିବା ରାଜ୍ୟ ଭାରତର କେଉଁଠି? ଅନାବାଦୀ ଭୂମି ନଥିବା ରାଜ୍ୟ ଭାରତର କେଉଁଠି ଅଟେ? ନା ମେଘାଳୟ। ଆନ୍ସର କ'ଣ ହେଇଯିବ? ମେଘାଳୟ। ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀ ଭୂମି? ଫଳ ବଗିଚା ପାଇଁ ବ୍ୟବହୃତ ଜମି, ଯେଉଁ ଫଳ ବ୍ୟବହୃତ ହେଉଛି ତା ପାଇଁ ଜମି ଯେଉଁ ନିମ୍ନୋକ୍ତ ହେଉଛି, ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି? ନା ଅଣକୃଷି। ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର? ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର ଅଟେ? ନା 0.48 ହେକ୍ଟର ଅଟେ। 0.48 ହେକ୍ଟର ଅଟେ। ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାରୁ ଭୌଗୋଳିକ କାରଣ କ'ଣ? ଭାରତର ଭୂ ସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାର ଭୌଗୋଳିକ କାରଣ କ'ଣ? ନା କ୍ରାନ୍ତୀୟ ଅବସ୍ଥିତି। ଆନ୍ସର କ'ଣ ହେଇଯିବ? କ୍ରାନ୍ତୀୟ ଅବସ୍ଥିତି। ନେକ୍ସଟ କ୍ୱେଶ୍ଚିନ୍, ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଠି? ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଠି? ନା ମହାରାଷ୍ଟ୍ର, ଗୁଜୁରାଟ। ଆନ୍ସର କ'ଣ ହେଇଯିବ? ମହାରାଷ୍ଟ୍ର ଓ ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା, ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? ନା 56%। ଆନ୍ସର କ'ଣ ହେଇଯିବ? 56%। ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତ ଭୂମି କେଉଁଠି? ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତ ଭୂମି କେଉଁଠି ଅଟେ? ନା କୃଷି ଭୂମି ଅଟେ। କ'ଣ ନା କୃଷି ଭୂମି ଅଟେ। ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାର ଚାଷ କରାଯାଏ? ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାର ଚାଷ କରାଯାଏ? କେଉଁ ପ୍ରକାର ଚାଷ କରାଯାଏ? ନା ପଶୁପାଳନ। ଆନ୍ସର କ'ଣ ହେଇଯିବ? ପଶୁପାଳନ। ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, ଯେମିତି ଜଳ ଉତ୍ସ ପାର୍ବତ୍ୟ ଭୂମି, ଠିକ୍ ସେହିପରି ଖଣିଜ ସମ୍ବଳ କ'ଣ? ମାଳଭୂମି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, ଭାରତର ଅରଣ୍ୟ ଭୂମି 24.39%। ସେହିଭଳି ଭାରତର ଚାରଣ ଓ ଗୋଚର ଭୂମି କେତେ ପରସେଣ୍ଟ ହେଇଥିବ? କେତେ ପରସେଣ୍ଟ? ନା 3.3%। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ହେଉଛି ପୋଡ଼ୁ ପାଇଁ ପ୍ରସିଦ୍ଧ, ଆସାମ ସେ ଠିକ୍ ସେଇଭଳି କ'ଣ? ଝୁମ୍ ପାଇଁ। ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ? ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ? କେଉଁଥିରେ? ମେଘାଳୟ। ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି? ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି? ଆଣ୍ଡାମାନ ଓ ନିକୋବର ଅଞ୍ଚଳରେ। ବୁଝିହେଲା? ତ ଏଇ 43ଟା କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ। ବାଏ।